Good morning friends, welcome to my new vlog. ଦେଖନ୍ତୁ, ମୁଁ ସକାଳ ସକାଳେ ରେଡ଼ି ହେଇଯାଇଛି। ଏଇଟା ସାମାନ ପ୍ୟାକ୍ ହେଇଯାଇଛି। ଏଇଠି ମୋ ଦଦାଙ୍କର ସାନ ଝିଅଟା ବାହା ହେଇଛନ୍ତି ରାଇକିଆ ପାଖାପାଖିରେ। ରାଇକିଆଟା ଆଉ ଟିକେ ଭିତରକୁ ହବ, ସେଇଠି ବାହା ହେଇଛନ୍ତି। ତାଙ୍କର ଜେଜେ ଶାଶୁଙ୍କର ଡେଥ୍ ହେଇଯାଇଛି, ତ ଯିବୁ ତାଙ୍କର ଶୋକାକୁଳ ପରିବେଶରେ ସାନ୍ତ୍ୱନା ଦେବା ପାଇଁ। ସମସ୍ତେ ଯିବୁ, ଫ୍ୟାମିଲି ହେଇକି ସମସ୍ତେ ମିଶିକି ଯାଇକି ଦେଖା କରିକି ଟିକେ ବସା ହେଇକି ତାଙ୍କ ସହିତ କଥାବାର୍ତ୍ତା ହେଇକି ପଳେଇ ଆସିବୁ। ଏବେ ବର୍ତ୍ତମାନ ମୁଁ ସାମାନ ପ୍ୟାକ୍ କରିଦେଇଛି ଯିବି ବୋଲି। ଶାଢ଼ୀ ଆଉ ସବୁ ମୋର ସାମାନ ରଖିଛି। ଯାହାହେଲେ ବି ମୁଁ ତାର ଦେଢ଼ ଶାଶୁ ହେବି ନା ସେ ଜୋଇଁଙ୍କର, ସେଥିପାଇଁ ମୋତେ ଶାଢ଼ୀ ପିନ୍ଧିକି ଯିବାକୁ ପଡ଼ିବ। ଭାବୁଛି ଶାଢ଼ୀ ପିନ୍ଧିବି, ଡ୍ରେସ୍ ତ ଏଇଠୁ ପିନ୍ଧିକି ଯିବି, କାହିଁକିନା ମୋତେ ବସ୍ରେ ଜର୍ଣ୍ଣି କରିବାକୁ ପଡ଼ିବ। ଭଞ୍ଜନଗରଠୁ ରାଇକେ ବହୁତ ବାଟ ହେଉଛି, ମୁଁ ଶାଢ଼ୀ ପିନ୍ଧିକି ଯାଇପାରିବିନି। ରାଇକେରୁ ଯାଇକି ଚେଞ୍ଜ କରିକି ଯିବି। ସବୁ ସାମାନ ପ୍ୟାକିଂ ତ କରିଦେଲି, କିନ୍ତୁ ମୁଁ ରେଡ଼ି ହେଇନି, ଫ୍ରେଶ୍ ହେଇନି। ଯିବି, ଫ୍ରେଶ୍ ହେବି, ମୋ ପିଲାକୁ ଆଗ ସ୍କୁଲ ପଠାଇଦେବି, ତାପରେ ମୁଁ ବାହାରିବି। ତା ଆଗରେ ମୁଁ ବାହାରିକି ଯିବି, ସେ ଆଉ ସ୍କୁଲ ଯିବନି, ହଟିବ, ମୁଁ ବି ସାଙ୍ଗରେ ଯିବି ବୋଲି। ବହୁତ ବାଟ ଜର୍ଣ୍ଣି କରିକି ଯିବି ନା, ଏତେ ବାଟ ଯାଇକି ପୁଣି ରିଟର୍ଣ୍ଣ କରିକି ଆସିବି। ଭଞ୍ଜନଗର ବହୁତ ବାଟ ହେଉଛି ବା ରାଇକିଆ। ସେଥିପାଇଁ ବୋଲିକି ଏକୁଟିଆ ଯାଇକି ଆସିବି, ତାକୁ ନେବିନି। ତାକୁ ଆଗ ସ୍କୁଲ ପଠେଇଦେବି ରେଡ଼ି କରିକି, ତାପରେ ଯିବି ମୁଁ ମୋର, ଯାଇକି ପଳେଇ ଆସିବି ସାଙ୍ଗେ ସାଙ୍ଗେ। ବସିକି ମିଶିକି ଖେଳିବ ନା? ଦେଖେ ଦେଖେ, ମା ପାରୁଛି କି କୋଳରେ ବସେଇଦେବ ତତେ? କେତେ ବଡ଼ ହେଲଣି, ମା ପାରୁଛି? 9ଟା ଛାତ ଉପରେ ଯାଉଛି, ଛାତ। ମନ ଭରିଗଲା କି ଆମ ଘରେ ରହିବା ପାଇଁ? ଲେସନ ସାଙ୍ଗରେ କେତେ ସୁନ୍ଦର ଖେଳୁଛୁ। ଏଇଟା ନା ଅଫିସ ଚାଲିଲେ ବାବୁ, ବାଏ ବାଏ। ମୋ ପିଲାର ନଟଙ୍କିକୁ ଟିକେ ଦେଖିଲେ, ସେ କେଉଁଠି ସେ ରଗଡ଼ୁଛି ତାର ଡ୍ରେସ୍ ପଟା। ଏମିତି କରି କରିକା ଡ୍ରେସ୍ ପଟା କେତେଟା ଦିନକୁ ଚେଞ୍ଜ କରୁଛି ତାର ହିସାବ ନାହିଁ। ତିନି ଚାରିଟା ଚେଞ୍ଜ ହେଉଛି ତାର ଡ୍ରେସ୍ଟା। ତଳେ ରଗଡ଼ି ରଗଡ଼ି ଶୋଇ ବସି ଖେଳୁଛି। କି ଖେଳ ଖେଳ ହେଉଛି ୟାଙ୍କର!
ଯା, ଟିଭି ଦେଖିବୁ ଯା। ପାଠ ପଢ଼ିବ, ପାଠ ପଢ଼ିବ ନହେଲେ ଯା। ହୋମୱାର୍କ କରୁଛୁ କାଲି?
କାଲି ହୋମୱାର୍କ ଅଛି।
ଯା, ହୋମୱାର୍କ କରିବୁ ଯା।
ଏଇ ଧନ, ଉଠ। ଦେଖନ୍ତୁ, ଏତିକି ସବୁ ଓଦା କରି। ଚାଲ, ସବୁ ଘରକୁ ଯାଅ, ମୁଁ ସଫାସଫି କରିକି ଆସିବି। ଧନ, ହଁ। ଖରା ଜୋରସେ ହେଲାଣି, ଜ୍ୟାକେଟ୍ କାଢ଼ି ସଫାସଫି କରିବାର ଅଛି। ଏତିକି ଏତିକି ଲୁଗାପଟା ସବୁ ଏପଟେ ମାର ଡ୍ରେସ୍ ପଟା ସବୁ ପିଲାଙ୍କର ସବୁ ଧୁଆଧୁଇ କରିସାରିଲା ପରେ ବାହାରିବାର ଅଛି। କଣ ପାଇଁ ଆଇଲୁ? ଓ ମାଇ ଗଡ୍, କେତେ ଜୋରେ ଖଣ୍ଡିଆ ହେଇଗଲା। ବାଲ୍ଟି ଫାଟି ଯାଇଛି, ସେ ବକେଟଟା ଫାଟି ଯାଇଛି। ଦେଖନ୍ତୁ କେତେ ଜୋରେ ଖଣ୍ଡିଆ ହେଇଯାଇଛି।
ଏତେ ଜୋରରେ ଖଣ୍ଡେ ହେଇକି ବ୍ଲଡ଼ ବାହାରିଲା ତ କୁଆଡ଼େ ଗଲା ହାତ? କେତେ ଜୋରରେ ଖଣ୍ଡେ ହେଇକି ବ୍ଲଡ଼ ବାହାରିଲା। କାଟୁଛି, ଜୋରେ ଜୋରେ କାଟୁଛି। ସଫା ତ କରିବାକୁ ପଡ଼ିବ ନା, ଏଇଟା ଏମିତି କ'ଣ ରଖିକି? ଏତେ ଜୋରେ ଫାଟିଛି, ଏ ସାଇଡ଼ରେ ଲାଗିଛି। ଏ ସାଇଡ଼ରେ ଏମିତି ଦବେଇ, ଏ ସାଇଡ଼ରେ ଏମିତି ଦବେଇ ଦେଲେ ଯେ ପୁରା କଟିଗଲା ହାତରେ। ଧନ, ବର୍ତ୍ତମାନ ମୁଁ ଯାଇ ପହଞ୍ଚିଲି ରାଇକିଆରେ। ମିଶିକି ଯାଉଛୁ, ସମସ୍ତେ ମିଶିକି ଯାଉଛୁ। ଇଏ ମୋର ପାଖରେ ବସିଛନ୍ତି ମଝିଆ ଭଉଣୀ। ଏଇଠି କ୍ୟୁଟ୍ ସ୍ମାଇଲ୍ ଦେଲା ଗୋଟେ, ହାଇ କରୁଛି। ଆଉ ସେପଟେ ବସିଛନ୍ତି ମୋର 3 ନମ୍ବର ଭଉଣୀ। ଇଏ ରହିଲେ ଆମର ମଝିଆ ଜିଜୁ, ଆଉ ଇଏ ସାନ ସାନ ଜିଜୁ। ବଡ଼ ଦିଦି, ବଡ଼ ଜିଜୁ ଆସିପାରିନାହାନ୍ତି, ଆମେ ଯାଉଛୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମୋ ଭଉଣୀ ଘର ଗାଁରେ। ଏଠି ଦେଖନ୍ତୁ, ତାଙ୍କର ଝାଡ଼ୁ ଲଗା ହେଇଛି, କେତେ ସୁନ୍ଦର ହେଇଛି ମୋ, ବହୁତ ସୁନ୍ଦର ହେଇଛି ଫୁଲ ଝାଡ଼ୁ। ଯାଇକି ପହଞ୍ଚିକି ଗାଡ଼ି ରଖିକି ଯାଉଛୁ। ସମସ୍ତେ ପଳେଇ ଆସିଛନ୍ତି ସମ୍ପର୍କୀୟମାନେ। ଗହଳି ହେଇଛନ୍ତି ପ୍ରାୟ ଲୋକ। ଦେଖନ୍ତୁ, ସମସ୍ତେ ୱେଟ୍ କରିଛନ୍ତି, କାହିଁକିନା ପ୍ରାୟ ଲୋକ ଆସିଛନ୍ତି ତାଙ୍କୁ ଭେଟିବା ପାଇଁ ନା, ସେଥିପାଇଁ ଆମେ ବି ଏଇଠି ୱେଟ୍ କରୁଛୁ। ସେପଟେ ବାରିପଟେ ବସି କଥାବାର୍ତ୍ତା ହେଉଛନ୍ତି। ଆମେ ଯିବୁ, ତାଙ୍କ କଥାବାର୍ତ୍ତା ହେଇସାରିଲା ପରେ ଆମେ ଯିବୁ। ଏଇଠି ସେ ଭଉଣୀଙ୍କ ଶାଶୁ ଦେଖା କରି ପଳେଇ ଆସିଲୁ।
କଦଳୀ ଗଛ ଆମର, ସେ ବାଲିଆ ଗଛ ଆମର।
ଚାଲ ଯିବା।
ମୁଁ କେତେ ସମୟ ଚାଲିକି ଆସିବାଟା ଗୋଟେ ଭିଡ଼ିଓ କରିଦେବି। ମୋ ମଝିଆ ଭଉଣୀ ପାଣି ପିଇବାକୁ ନେଇକି କିଛି ହେଲ୍ଥ ଟିପ୍ସ ଦେଉଛନ୍ତି, ଆସନ୍ତୁ ଶୁଣିବା।
ପିଅନ୍ତୁ, ଠିଆ ହେଇକି ପିଇବେନି, ତାହା ଆମ ଦେହରେ ପାଚନ କ୍ରିୟାରେ ପ୍ରଭାବ ପଡ଼େ। ଯଦ୍ୱାରା ଆଜିକାଲି ଯେଉଁ ଯେତିକି ଆଣ୍ଠୁଗଣ୍ଠି ଯୋଗୁଁ ପେନ୍ ହେଉଛି, ଆମେ ଠିଆ ହେଇକି ପାଣି ପିଇଲେ ଆମର ପୁରା ସେ ପାଣିଟା ଆମ ଦେହରେ କାର୍ଯ୍ୟ କରିବ। ସେଥିପାଇଁ ସବୁବେଳେ ପାଣି ପିଇଲେ ବୋଲି ବସିକି ପିଅନ୍ତୁ। ଆଗକାଳର ଲୋକମାନେ ବହୁତ ସ୍ୱାସ୍ଥ୍ୟ ଥିବା ରହୁଥିଲେ, ସେମାନେ ଏମିତି ବସି ପାଣି ପିଉଥିଲେ।
ଆକୁ
ଏକାଥରକୁ ଯେବେ ବି ପୁରା ଉଠେଇକି ପାଣି ଏମିତି ପିଇବେନି।
ଥରେ ପାଣି ପାଟିରେ ପକାଇବ, ଗୋଡ଼ଟୁ କରିବନି କୁଇ କାଟି।
ଧୀରେ ଗୋଟେ ଗୋଟେ ଢୋକ ପିଇକି ପ୍ୟାସକୁ ମିଟାଇବେ।